ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କହିବି କି ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ ବା FA 1, 2, 3, 4 exam ଯେଉଁ ହେବ, ତୁମର କୋଶ୍ଚିନ୍ ପାଟର୍ନ କେମିତି ଆସିବ। ତୁମମାନଙ୍କ ଡାଉଟ୍ ଥିଲା କି 20 ମାର୍କର ଏକ୍ଜାମ୍ ଯେଉଁ ହେବ, କି ପ୍ରକାର କୋଶ୍ଚିନ୍ ଆସିବ, ସବଜେକ୍ଟିଭ୍ ନା ଅବଜେକ୍ଟିଭ୍? ସେସବୁ ଡାଉଟ୍ ଆଜି ମୁଁ କ୍ଲିୟର୍ କରିଦେବି। ଦେଖ, ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ଏଥିରେ ଡିଟେଲ୍ସ ଦେଇଛି କି ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ କେବେ ହେବ, ସୁମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ କେବେ ହେବ, କୋଶ୍ଚିନ୍ ପାଟର୍ନ କେମିତି ଆସିବ ଏବଂ ମାର୍କ କେମିତି ଦିଆଯିବ, ସବୁ ଡିଟେଲ୍ସ ଦିଆହେଇଛି। କିନ୍ତୁ ସବୁ ବିଷୟରେ କହିବାକୁ ଟାଇମ୍ ହେବନି, ତେଣୁ ଆଜି ମୁଁ କେବଳ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କେମିତି ଆସିବ, ସେହି ବିଷୟରେ ହିଁ କହିବି। ହଁ, ଆଉ ଗୋଟିଏ କଥା, ଏଇ ଯେଉଁ କୋଶ୍ଚିନ୍ ପାଟର୍ନଟି ବୋଥ୍ ନାଇନ୍ଥ ଆଣ୍ଡ 10th ପିଲାଙ୍କ ପାଇଁ। ତେବେ ଚାଲନ୍ତୁ କୋଶ୍ଚିନ୍ ପାଟର୍ନଟି ଦେଖିବା। ତୁମର ଯେଉଁ FA exam ହେବ, 20 ମାର୍କର ହେବ ନା ନାହିଁ? ସେଇ 20 ମାର୍କକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ମାନେ 5, 5, 5, 5 ଏମିତି କରିକି ଚାରି ଭାଗରେ ବିଭକ୍ତ କରାଯାଇଛି, ମାନେ 5କୁ 20। ବୁଝା ପଡ଼ିଲା? ଏମିତି 20 ମାର୍କକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତେବେ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି, ସେଟା ଦେଖିବା ନା। ପ୍ରଥମେ ପିରିୟଡ଼ିକ୍ ଟେଷ୍ଟ। ଏ ଦେଖ, ପ୍ରଥମେ କ'ଣ ଅଛି? ପିରିୟଡ଼ିକ୍ ଟେଷ୍ଟ, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ, ତାପରେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଏମିତି 5, 5, 5, 5 କରିକି ଟୋଟାଲ୍ 20 ମାର୍କ ତୁମର ଏକ୍ଜାମ୍ ହେବ। ବୁଝା ପଡ଼ିଲା? ମାନେ ପିରିୟଡ଼ିକ୍ ଟେଷ୍ଟରୁ 5 ମାର୍କ, ମଲ୍ଟିପୁଲ୍ ଆସେସମେଣ୍ଟରୁ 5 ମାର୍କ, ପୋର୍ଟଫୋଲିଓରୁ 5 ମାର୍କ ଏବଂ ସବଜେକ୍ଟ ଏନରିଚମେଣ୍ଟରୁ ତୁମର 5 ମାର୍କ ଲେଖାଏଁ ଟୋଟାଲ୍ 20 ମାର୍କର ପରୀକ୍ଷା ହେବ। ବୁଝା ପଡ଼ିଲା? ତେବେ ଏହି ଚାରୋଟି ଭାଗ ବିଷୟରେ ଆମେ ଡିଟେଲ୍ସ ଦେଖିବା। ତ ପ୍ରଥମେ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟ ମାନେ କ'ଣ ନା, ତୁମର ସବୁ ସବଜେକ୍ଟରେ ସିଲାବସ୍ ଅନୁଯାୟୀ 5 ମାର୍କର କୋଶ୍ଚିନ୍ ଆସିବ ଆଉ ତୁମେ ସେ 5 ମାର୍କ କୋଶ୍ଚିନ୍ର ଆନ୍ସର୍ ଲେଖିବ। ସେଇ 5 ମାର୍କ ମେ ବି ସର୍ଟ କୋଶ୍ଚିନ୍ ହେଇପାରେ କିମ୍ବା ଲଙ୍ଗ୍ କୋଶ୍ଚିନ୍ ହେଇପାରେ, ମାନେ 2 ମାର୍କ, 3 ମାର୍କ, ନହେଲେ 5 ମାର୍କ କୋଶ୍ଚିନ୍ ହେଇପାରେ। ସେଇଟା ତୁମ ସ୍କୁଲ ଟିଚରମାନଙ୍କ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲ? ମାନେ ପିରିୟଡ଼ିକ୍ ଟେଷ୍ଟରୁ 5 ମାର୍କ ଆସିବ। ଦ୍ୱିତୀୟରେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ମାନେ କ'ଣ ନା, ଏଥିରେ କିଛି ଲିଖିତ ପରୀକ୍ଷା ହେବନି। ସବୁ quiz, oral test, group discussion, question forming, map ଇତ୍ୟାଦି ହେବ। ଆଉ ଦେଖ, ଏଇଠି ଦେଇଛି କ'ଣ ନା, teacher shall record observation and activities of the student. ତ ଏଇଠି କ'ଣ, ତୁମ ସାର୍, ତୁମ ଟିଚର ମାନେ ତୁମର ଆକ୍ଟିଭିଟିସ୍ ଉପରେ ଧ୍ୟାନ ରଖିବେ। ତାକୁ ଦେଖି ତୁମର 5 ମାର୍କ ଦିଆହେବ। ବୁଝା ପଡ଼ିଲା? ତାପରେ ଦେଖିବା ପୋର୍ଟଫୋଲିଓ। ପୋର୍ଟଫୋଲିଓ ମାନେ କ'ଣ ନା, ତୁମର ଏକ୍ସଟ୍ରା କ'ଣ କରିକୁଲାର ଆକ୍ଟିଭିଟିସ୍ ଅଛି, ତାହା ଦେଖାହେବ। ମାନେ ଡ୍ରଇଂ, ପୋଏମ୍, ନହେଲେ ଜଣେ ମହାପୁରୁଷଙ୍କ ନାମ ତୁମକୁ କୁହାହେବ ଆଉ ତାଙ୍କ ବିଷୟରେ କିଛି କଲେକ୍ଟ କରିବାକୁ କୁହାହେବ, କିମ୍ବା ସାଇନ୍ସର କିଛି ଦିଆହେବ ଆଉ ତାର କିଛି ମେଟେରିଆଲ୍ କଲେକ୍ଟ କରିବାକୁ କୁହାହେବ, ନହେଲେ ସେଲ୍ଫ ମେଡ଼୍, ମାନେ ତୁମକୁ ଘରେ କିଛି ତିଆରି କରିକି ଆଣିକି ଦେଖାଇବା ପାଇଁ କୁହାହେବ, ନହେଲେ ଷ୍ଟୋରି ରାଇଟିଂ କରିବାକୁ କୁହାହେବ, ଗପ ଲେଖିବାକୁ କୁହାହେବ। ଏମିତି କିଛି ଆକ୍ଟିଭିଟିସ୍ ବିଷୟରେ ତୁମର ଟେଷ୍ଟ ହେବ ଆଉ ଏଇ ପୋର୍ଟଫୋଲିଓରେ ତୁମର 5 ମାର୍କର ପରୀକ୍ଷା ହେବ। ବୁଝା ପଡ଼ିଲା? ସବା ଲାଷ୍ଟରେ ଆସିଲା ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟ ମାନେ କ'ଣ ନା, ଆଉ ଅଧିକ କିଛି ଜ୍ଞାନ ଆହରଣ କରିବା। ଆମେ ପିରିୟଡ଼ିକ୍ ଟେଷ୍ଟରେ କ'ଣ ହେଉଥିଲା ନା, କୋଶ୍ଚିନ୍ ଆସୁଥିଲା, ଆମେ ତାର ଆନ୍ସର୍ ଲେଖୁଥିଲେ। କିନ୍ତୁ ଏଥିରେ ଏମିତି କିଛି ଆସିବନି। ଏଥିରେ କ'ଣ ହେବ ନା, ତୁମର ଏକ୍ସଟ୍ରା ନଲେଜ୍ କ'ଣ ଅଛି, ତାହା ଟେଷ୍ଟ କରାହେବ। ମନେକର ତୁମେ ସାଇନ୍ସ ଏକ୍ଜାମ୍ ଦେଇଛ, ତେବେ ସାଇନ୍ସରେ ତୁମର ଆଉ କ'ଣ ଏକ୍ସଟ୍ରା ନଲେଜ୍ ଅଛି ବା ତୁମେ ଆଉ କ'ଣ ଏକ୍ସଟ୍ରା ଜାଣିଛ, ତାହା ଟେଷ୍ଟ କରାହେବ। ମାନେ ତୁମକୁ ବହିରେ କ'ଣ ପଢ଼ା ହେଇଛି, ତା ବାଦେ ତୁମେ ସେଇ ବିଷୟରେ ଆଉ ଏକ୍ସଟ୍ରା କ'ଣ ଜାଣିଛ। ଅର୍ଥାତ୍ ମନେକର ତୁମକୁ ସାଇନ୍ସରେ ଗୋଟେ କୋଶ୍ଚିନ୍ ପଚରା ହେଲା କି ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଗୋଟେ ଉଦାହରଣ ଦିଅ। ତୁମେ ଉଦାହରଣ ଦେଇଦେଲ। ତେବେ ଏଥିରେ କ'ଣ ହେବ ନା, ତୁମକୁ ଆଉ ଏକ୍ସଟ୍ରା କ'ଣ ଉଦାହରଣ ଅଛି ବା ତୁମେ ଏକ୍ସଟ୍ରା କ'ଣ ଉଦାହରଣ ଜାଣିଛ, ତାହା ଦେବାକୁ ପଡ଼ିବ ବା ନିଜ ମନରୁ ତାହା ଦେବ। ଏଇଟା ହେଉଛି ଏକ୍ସଟ୍ରା ନଲେଜ୍। ବୁଝା ପଡ଼ିଲା? ଏଥିରେ ତୁମକୁ ବିଭିନ୍ନ ପ୍ରକାର ୱାର୍କ ଦିଆହେବ, ଯେପରିକି project work, practical and language skill. ତେବେ ବିଭିନ୍ନ ପ୍ରକାର ବହିର ଭିନ୍ନ ଭିନ୍ନ ୱାର୍କ ଦିଆହେବ, ଯେପରିକି ଇନ୍ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ମାନେ କ'ଣ ନା, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ ଏବଂ ଓଡ଼ିଆ। ଏମାନଙ୍କ ଭିତରେ କ'ଣ ତୁମର ଟେଷ୍ଟ ହେବ ନା, listening skill, reading skill, writing skill, speaking skill and vocabulary. ମାନେ ତୁମେ କିପରି ଶୁଣିପାରୁଛ, ତୁମେ କେମିତି ଲେଖିପାରୁଛ, କେମିତି ତୁମେ ପଢ଼ିପାରୁଛ, କେମିତି କହିପାରୁଛ, ଆଉ ଭୋକାବୁଲାରୀ, ଏଇସବୁ ତୁମର ଇନ୍ ଲାଙ୍ଗୁଏଜରେ ପରୀକ୍ଷା ହେବ। ମାନେ ତୁମର ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ ଆଉ ଇଂଲିଶରେ ଏଇସବୁ ତୁମର ଟେଷ୍ଟ କରାହେବ। ତାପରେ in mathematics and science, mathematics ସାଇନ୍ସରେ କ'ଣ କରାହେବ ନା preparation of mathematical or scientific models, collection of article and biography of great Indian mathematician and scientist। ମାନେ ତୁମର ଯେଉଁ ମ୍ୟାଥମେଟିସିଆନ୍ ଆଉ ସାଇଣ୍ଟିଷ୍ଟ ଅଛନ୍ତି ଆମ ଇଣ୍ଡିଆର, ସେମାନଙ୍କ ଆର୍ଟିକଲକୁ କଲେକ୍ସନ୍ କରିବାକୁ ତୁମ ଟାସ୍କ ଦିଆହେବ। ତାପରେ in social science। Social science ମାନେ କ'ଣ ନା ତୁମର ଇତିହାସ, ଭୂଗୋଳ। ଏଥିରେ କ'ଣ ହେବ ନା project work on preparation of map, conducting essay and debate competition, scrap book of news article, drawing of historical monuments। ମାନେ ତୁମକୁ କିଛି ଟପିକ୍ ଦିଆହେବ, ସେଇ ଟପିକ୍ ଉପରେ ଡିବେଟ୍ କିମ୍ବା ଏସେ ଲେଖିବାକୁ କୁହାହେବ, ବୁଝା ପଡ଼ିଲା? କିମ୍ବା କିଛି ନ୍ୟୁଜ୍ ଆର୍ଟିକଲ୍ କଲେକ୍ସନ୍ କରିବାକୁ କୁହାହେବ, କିମ୍ବା କିଛି ହିଷ୍ଟୋରିକାଲ ଡ୍ରଇଂ କରିବାକୁ ତୁମକୁ କୁହାହେବ। ଏଇସବୁ ଟାସ୍କ ତୁମମାନଙ୍କୁ ଇନ୍ ସୋସିଆଲ ସାଇନ୍ସରେ ଦିଆହେବ, ବୁଝା ପଡ଼ିଲା? ତ ଏଥିରୁ ଜଣାପଡ଼ିଲା କି ତୁମର ପ୍ରଥମେ ଯେଉଁ ପରୀକ୍ଷା ହେବ ପିରିୟଡ଼ିକ୍ ଟେଷ୍ଟ, ସେଇଟା ହିଁ କେବଳ 5 ମାର୍କର ପରୀକ୍ଷା ହେବ, ଆଉ ବାକି ସବୁ ତୁମର ଆକ୍ଟିଭିଟିଜ୍ ଦେଖି ମାର୍କ ଦିଆହେବ। ସ୍କୁଲରେ ସାର୍ ଯାହା ଦେଇଥିବେ ଟାସ୍କ ସବୁ ଠିକ୍ଠାକ୍ରେ କମ୍ପ୍ଲିଟ୍ କରିଦେଲେ ତୁମକୁ 15 ମାର୍କ ଖଣ୍ଡେ ଦିଆହେବ, ବୁଝା ପଡ଼ିଲା? ଆଶା କରୁଛୁ କି ତୁମମାନଙ୍କ ମନରେ ଯେଉଁ ଡାଉଟ୍ ଥିଲା କି 20 ମାର୍କର ଏକ୍ଜାମ୍ ଯେଉଁ ହେବ, ସେ କୋଶ୍ଚିନ୍ ପାଟର୍ନ କେମିତି ପଡ଼ିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେସବୁ କ୍ଲିୟର୍ ହେଇଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଖକୁ ସେୟାର କରିଦେବେ। ଧନ୍ୟବାଦ।